ଆମକୁ କ'ଣ ନା କହୁଛନ୍ତି, ଗାଡ଼ିରେ ବସ, ତମକୁ ଆରେଷ୍ଟ କରି ନିଆଯିବ। ଏ ହେଉଛି ମୋଦିଜୀର ସ୍ଲୋଗାନ। କ'ଣ କୁହନ୍ତି ସବୁବେଳେ ବଡ଼ ବଡ଼ ଭାଷଣରେ କୁହନ୍ତି କ'ଣ ନା ବେଟି ବଚାଓ ବେଟି ବଢ଼ାଓ। ଏ ହେଉଛି ବେଟି ବଚାଓ ବେଟି ବଢ଼ାଓର ନମୁନା। ଆଜ୍ଞା ଦେଖନ୍ତୁ, ଆଜି ଯେତେବେଳେ ଇଲେକ୍ସନ ହେଲା, ସବୁବେଳେ କ'ଣ କୁହାଗଲା ନା ଡବଲ ଇଞ୍ଜିନ ସରକାର ଡବଲ ଇଞ୍ଜିନ କାମ ନେଇକି ଆସିବ। ଆମ ଓଡ଼ିଶାରେ ଏମିତି କେବେ ହେଇନଥିଲା। କଲେଜର ଜଣେ ଝିଅକୁ ଜଳି ମୋଡ଼ି ପୋଡ଼ି ମରିବାର ଦୃଶ୍ୟ କେବେ ବି ହେଇନଥିଲା ଏମିତି। ଆଜି ଯାହାକି ଡବଲ ଇଞ୍ଜିନ ସରକାର ବେଳରେ ହେଇଛି। ଆଜି ଏତେ ଅନ୍ୟାୟ ତା ଉପରେ ହେଇଗଲା, ଯାହାକି ଆଜି ସେ ଜଳି ମରିବା ପାଇଁ ନିଷ୍ପତ୍ତି ନେଇଗଲା। ଯଦି ତାକୁ ଯେତେବେଳେ ଟର୍ଚର କରାଯାଉଥିଲା, ଯଦି ସରକାର ତାର ପଦକ୍ଷେପ ନେଇଥାନ୍ତେ, ଯଦି ପୋଲିସ ବନ୍ଧୁ ତାର ପଦକ୍ଷେପ ନେଇଥାନ୍ତେ, ଯଦି କଲେଜ କର୍ତ୍ତୃପକ୍ଷ ତାର ପଦକ୍ଷେପ ନେଇଥାନ୍ତେ, ହୁଏତ ଆଜି ସେ ଝିଅଟେ ଯେଉଁ ସ୍ୱପ୍ନ ଦେଖିଥିଲା କାଲି ଯେମିତି ଦେଶ ପାଇଁ କିଛି ଉନ୍ନତି କରିବ, ହୁଏତ ଆଜି ଜଳି ପୋଡ଼ି ମରିନଥାନ୍ତା। ତେଣୁ ତା ପାଇଁ ଆମେ ଆଜି ବାଲେଶ୍ୱରରୁ 4 ତାରିଖଠୁ ଆଜି 18 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା କରି ଆଜି ରାଜରାସ୍ତାରେ ପହଞ୍ଚିଛୁ। ଆଜି ଯେତେବେଳେ ରାଜରାସ୍ତାରେ ପହଞ୍ଚିଲୁ ସରକାରଙ୍କ ପାଖରେ ଜବାବ ମାଗିବା ପାଇଁ, ସେତେବେଳେ ଆମକୁ ଯେଉଁ ସରକାର, ଯେଉଁ ସୁରକ୍ଷା ବାହିନୀ ଯେଉଁ ଆମର ଅଛନ୍ତି ପୋଲିସ ବନ୍ଧୁମାନେ, ଆମକୁ କ'ଣ ନା କହୁଛନ୍ତି, ଗାଡ଼ିରେ ବସ, ତମକୁ ଆରେଷ୍ଟ କରି ନିଆଯିବ। ଏ ହେଉଛି ମୋଦିଜୀର ସ୍ଲୋଗାନ। କ'ଣ କୁହନ୍ତି ସବୁବେଳେ ବଡ଼ ବଡ଼ ଭାଷଣରେ କୁହନ୍ତି କ'ଣ ନା ବେଟି ବଚାଓ ବେଟି ବଢ଼ାଓ। ଏ ହେଉଛି ବେଟି ବଚାଓ ବେଟି ବଢ଼ାଓର ନମୁନା। ଯେତେବେଳେ ଗୋଟେ ବେଟି ପ୍ରତି ଅନ୍ୟାୟ ହେଉଛି, ରାଜରାସ୍ତାକୁ ଆମେ ଚାଲି ଚାଲି ଜବାବ ମାଗିବା ପାଇଁ ଆସୁଛୁ, ସେତେବେଳେ ଆମକୁ କ'ଣ ତାଙ୍କ ସୁରକ୍ଷା ବାହିନୀ କହୁଛନ୍ତି ନା ହାଜତରେ ପୁରି ଦିଆଯିବ। ଏ ହେଉଛି ସୁରକ୍ଷା। ତେଣୁ ଆମେ ସେତେ ପର୍ଯ୍ୟନ୍ତ ଏ ରାଜରାସ୍ତା ଛାଡ଼ିବୁ ନାହିଁ ଯେତେ ପର୍ଯ୍ୟନ୍ତ ଏହାର ଜବାବ ଆମକୁ ଡବଲ ଇଞ୍ଜିନ ସରକାର ଦେଇନାହାନ୍ତି। ଆଉ ଯେଉଁ 20 ଲକ୍ଷ ଟଙ୍କା ଦେଇ, ଯେମିତି କଥାରେ ଅଛି, ଗୋଟେ ଲଲିପପ୍ ଚକୋଲେଟ୍ ଦେଇ ଭୁଲେଇ ଦେବା, ଆମେ ଏ ଡବଲ ଇଞ୍ଜିନ ସରକାରକୁ ପଚାରୁଛୁ, ଗୋଟେ ଝିଅର ଜୀବନ ମୂଲ୍ୟ କ'ଣ 20 ଲକ୍ଷ ଟଙ୍କା? ଏ ମୋଦିଜୀକୁ ଆମେ ପଚାରୁଛୁ, ବେଟି ବଚାଓ ବେଟି ବଢ଼ାଓର ମୂଲ୍ୟ କ'ଣ 20 ଲକ୍ଷ ଟଙ୍କା? ଆମେ ବେଟିଟେ ଜନ୍ମ ଦେବୁ, କେତେ ଯତ୍ନରେ ଲାଳନ ପାଳନ କରିବୁ, ଆଉ ସେ ବେଟି ପାଇଁ ବହୁତ ସ୍ୱପ୍ନ ଦେଖିବୁ। କାଲି ମୋ ବେଟିଟେ କଲେକ୍ଟର ହବ, କାଲି ମୋ ବେଟିଟେ ଏସ୍ପି ହବ, କାଲି ମୋ ବେଟିଟେ ଦେଶ ସ୍ୱାଧୀନ ପାଇଁ ଲଢ଼େଇବ, ଘାଟି ଆନ୍ଦୋଳନ ଜଗିବ, ଦେଶ ସୁରକ୍ଷା କରିବ। ଏ ସ୍ୱପ୍ନକୁ ଜଳି ପୋଡ଼ି ପାଉଁଶ କରି ଦିଆଯିବ କ'ଣ 20 ଲକ୍ଷ? ଆଜି
ସୌମ୍ୟଶ୍ରୀର ପରିବାର ନ୍ୟାୟ ବାବଦକୁ ନେଇକି କ'ଣ କହୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜିର ଡବଲ ଇଞ୍ଜିନ ସରକାର ପାଖରେ ଯେଉଁ ପାୱାର ହେଇଯାଇଛି, ସୌମ୍ୟଶ୍ରୀ ବାପା ମା ଯେମିତି ଆମ ଭଳିଆ ଗୋଟେ ଦିନ ମଜୁରିଆ ଖଟିକିଆ ଲୋକ, ତାଙ୍କୁ ଯଦି ପ୍ରବଳ ମାତ୍ରାରେ ଭୟ ଦେଖାଯିବ, ସବୁବେଳେ ଯଦି ଯାଇକି ତାଙ୍କ ପାଖରେ ରହିଯାଅ, ଚୁପ୍ ହେଇଯାଅ, 20 ଲକ୍ଷ ଟଙ୍କା ନେଇ ବସିଯାଅ, ଅମୁକ କର ତମୁକ କର। ଆପଣମାନେ ମିଡ଼ିଆ ବନ୍ଧୁମାନେ ବି ଆପଣମାନେ ଜାଣିଛନ୍ତି, ଗୋଟେ ଗରିବ ଲୋକକୁ ଯେତେବେଳେ ବହୁତ ପ୍ରକାର ପ୍ରେସର ଆସେ, ସେ ବାପା ମା ଅସହାୟ ହେଇ ଶେଷରେ କୁହନ୍ତି ଯେ ଝିଅ ତ ଯାଇଛି ଯାଇଛି, ଆଉ ଲାଗିଲେ କାଳେ ଯଦି ଆମ ପରିବାର ଧ୍ୱଂସ ହେଇଯିବ, ଯେତିକି ଅଛି ସେତିକି ବି ଚାଲିଯିବ। ତେଣୁ ସେ ହୁଏତ ପ୍ରେସରାଇଜରେ 20 ଲକ୍ଷ ଟଙ୍କା ନେଇ ବସି ଯାଉଥିବେ, କିନ୍ତୁ ସୌମ୍ୟଶ୍ରୀ ବାପା ମା ବସି ଯାଇପାରନ୍ତି, କିନ୍ତୁ ଆମେ ବସିବୁ ନାହିଁ। କାହିଁକି ନା କାଲି ହୁଏତ ସୌମ୍ୟଶ୍ରୀ ଭଳିଆ ଆଉ କେହି ଝିଅ ଏମିତି ଜଳି ପୋଡ଼ିକି ପାଉଁଶ ହେବେ, ଆମେ ତାକୁ ଦେଖିପାରିବୁ ନାହିଁ। ଆମେ ନିଶ୍ଚିତ ଜବାବ ମାଗିବୁ। ଏ ଡବଲ ଇଞ୍ଜିନ ସରକାର ଦବା ପାଇଁ ବାଧ୍ୟ ଆଉ ପ୍ରସ୍ତୁତ ହୁଅନ୍ତୁ।
ଦେଖନ୍ତୁ, ଆଜି ସାରା ଓଡ଼ିଶାର ଯେଉଁ ଅବସ୍ଥା ଆପଣ ଜାଣିପାରୁଥିବେ। ଯେବେଠୁ ଏ ସରକାର ଆସିଛି, ଲୋକ ନା ଖୁସି ଅଛନ୍ତି ନା ସୁରକ୍ଷିତ ଅଛନ୍ତି। ଆଜି ବାଲେଶ୍ୱରରେ ସୌମ୍ୟଶ୍ରୀ ଭଉଣୀଙ୍କ ସହିତ ଯାହା ବି ଘଟିଛି, ସମସ୍ତେ ଦୁଃଖିତ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ବାଲେଶ୍ୱର ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିକି ଆଜି ପହଞ୍ଚିଛନ୍ତି। ଆମେ ସମସ୍ତେ ତାଙ୍କୁ ସମର୍ଥନ କରୁଛୁ, କାହିଁକି ନା ଆମେ ସମସ୍ତେ ଚାହୁଁଛୁ ଯେ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ରୁହନ୍ତି। କିନ୍ତୁ ଆଜି ଓଡ଼ିଶାରେ ନା ସୁରକ୍ଷା ଅଛି, ନା ହିଁ ନ୍ୟାୟ ଅଛି। ଆଜି ତାଙ୍କୁ ନ୍ୟାୟ ଦେବା ପାଇଁ, ସୌମ୍ୟଶ୍ରୀ ଭଉଣୀଙ୍କୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। କିନ୍ତୁ ଏ ସରକାର କିଛି ଶୁଣିବାରେ ନାହାନ୍ତି, କିଛି ଶୁଣିବା ପାଇଁ ଚାହୁଁ ବି ନାହାନ୍ତି। ସରକାର ଯେତେବେଳେ କହୁଛନ୍ତି ଆମେ ଲୋକଙ୍କ ସରକାର, କିନ୍ତୁ ଆଜି ଲୋକ ହିଁ ତାଙ୍କ ସହିତ ନାହାନ୍ତି। ଯେଉଁମାନେ ତାଙ୍କୁ ଭୋଟ ଦେଇକି ଆଜି ଏହି ପଦବୀ ତାଙ୍କୁ ଦେଇଛନ୍ତି, ଆଜି ସେ ଓଡ଼ିଶାରେ ସରକାର ଗଢ଼ିଛନ୍ତି, କିନ୍ତୁ ଲୋକ ଆଜି ଅସନ୍ତୁଷ୍ଟ, ଲୋକ ଆଜି ଅସୁରକ୍ଷିତ। ତ ପ୍ରଭାତୀ ପରିଡ଼ାଙ୍କୁ ବି ମୁଁ ଗୋଟେ କ୍ୱେଶ୍ଚନ କରିବା ପାଇଁ ଚାହୁଁଛି ଯେ ସେ ଯେତେବେଳେ ନାରୀମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି, ସେ ଯେତେବେଳେ ଡିକ୍ଲେୟାର ଦଉଛନ୍ତି ଯେ 10,000 ଟଙ୍କା ଦେଇକି ସେମାନେ ନାରୀମାନଙ୍କୁ ଲକ୍ଷପତି, କରୋଡ଼ପତି ଦିଦି ଭାବରେ ସେମାନେ ଆନାଉନ୍ସ କରୁଛନ୍ତି, କିନ୍ତୁ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆଜି ସମସ୍ତଙ୍କୁ ସୁରକ୍ଷା ଦରକାର, ସୁଭଦ୍ରା ନୁହେଁ, ସୁରକ୍ଷା ଦରକାର। ସବୁ ନାରୀମାନଙ୍କ ମୁହଁରେ ଗୋଟିଏ କଥା, ସୁଭଦ୍ରା ନୁହେଁ, ସୁରକ୍ଷା। ତେଣୁ ଆଜି ଏହି ଆନ୍ଦୋଳନ ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ସୌମ୍ୟଶ୍ରୀ ଭଉଣୀଙ୍କୁ ନ୍ୟାୟ ନ ମିଳିଛି। ଆମେ ସମସ୍ତେ ନ୍ୟାୟ ପାଇଁ ଲଢ଼ିବୁ। ଏବଂ ପ୍ରଭାତୀ ପରିଡ଼ା ମ୍ୟାଡାମ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କ ସହିତ ଯୋଉ ଘଟଣା ଘଟିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଟାଇମରେ ସେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ତିନି ଜଣ ଲୋକ ତାଙ୍କ ସହିତ ମିସବିହେଭ ଯାହା ବି କରିଛନ୍ତି, କିନ୍ତୁ ତାଙ୍କୁ ଉଠେଇକି ତାଙ୍କ ସହିତ ଯାହା ବି ଦୁଷ୍କର୍ମ କରିଛନ୍ତି, ସେ ନିଜେ ଷ୍ଟେଟମେଣ୍ଟ ଦେଲା ପରେ ଯେତେବେଳେ ତାଙ୍କର ଡେଥ୍ ହେଲା, ସରକାର ଘୋଷଣା କଲେ ଯେ ଏହା ପଛରେ କେହି ନାହାନ୍ତି। ୟା ମାନେ ସରକାର ଏହି ଦୋଷୀମାନଙ୍କୁ ଆଗକୁ ବଢିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦଉଛନ୍ତି, ତାଙ୍କୁ ଆହୁରି ସାହସ ଦଉଛନ୍ତି। ଏବଂ ସରକାର ଏଥିରେ ମାନେ ଆମେ ତ ଏବେ ସ୍ପଷ୍ଟ ହେଇଗଲୁ ଯେ ଏଥିରେ ସରକାର ଇନଭଲଭ ଅଛନ୍ତି। ସେମାନେ ସତ୍ୟକୁ ଲୁଚେଇବା ପାଇଁ ଏସବୁ ଘଟଣାରେ ସେମାନେ ଦୋଷୀମାନଙ୍କୁ ସାହସ ଦଉଛନ୍ତି, ତାଙ୍କ ସାଥ ଦଉଛନ୍ତି। ଏବଂ ପ୍ରଭାତୀ ପରିଡ଼ା ତାଙ୍କୁ ତୁରନ୍ତ ଇସ୍ତଫା ଦେବା ଦରକାର। ସେ ଯେତେବେଳେ ନ୍ୟାୟ ଦେଇପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି, କାହିଁକି ସେଇ ପଦବୀରେ ରହିବେ? ଆମ ସମସ୍ତଙ୍କର ଡିମାଣ୍ଡ ସେ ପ୍ରଭାତୀ ପରିଡ଼ା ମ୍ୟାଡାମ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ କଣ ପଦକ୍ଷେପ ନେଇଛନ୍ତି ସେଟା ବି ଆମକୁ ଜଣାନ୍ତୁ। ଆଜ୍ଞା, ନିଶ୍ଚିତ ଭାବରେ ଯେହେତୁ ତାଙ୍କ ସହିତ ଏତେ ବଡ ଘଟଣା ଘଟିଛି, ସେ ବାଉଣ୍ଡ ହେଲେ ନିଜକୁ ପୋଡ଼ି ଦେବା ପାଇଁ ତାଙ୍କୁ, ମାନେ ସେ ନିଜ ଇଚ୍ଛାରେ ମରି ନାହାନ୍ତି। ତ ଆମେ ସମସ୍ତେ ଡିମାଣ୍ଡ କରୁଛୁ ତାଙ୍କୁ ଶହୀଦର ମାନ୍ୟତା ଦିଆଯାଉ।